ପ୍ରକୃତ ପ୍ରତିଭାର କୌଣସି ବୟସ ସୀମା ନଥାଏ। ଏହା ଏକ ଜନ୍ମଗତ ଉପହାର ଭଳି, ଯାହାକୁ କେହି ବି ଆମଠାରୁ ଛଡ଼େଇ ନେଇପାରନ୍ତି ନାହିଁ। ବେଳେବେଳେ କୌଣସି ପ୍ରଶିକ୍ଷଣ ବି ନାହିଁ, ନିଜ ପିତାମାତା ଓ ଗୁରୁଜନମାନଙ୍କ ଠାରୁ ଦେଖି ଶୁଣି ବହୁ କିଛି ଶିଖିଯାଆନ୍ତି ପିଲାମାନେ। ଏହା ହେଉଛି ତାହାର ଏକ ଜୀବନ୍ତ ଉଦାହରଣ। ଦେଖନ୍ତୁ ଏହି ପିଲାଙ୍କୁ, କେତେ ସୁନ୍ଦର ତାଳମେଳରେ ବଜାଇ ଚାଲିଛନ୍ତି ଏହି ବାଦ୍ୟଯନ୍ତ୍ରଗୁଡ଼ିକୁ। ଲାଗୁଛି ଯେମିତି ଖୁବ୍ ଆଗରୁ ସେମାନେ ପ୍ରଶିକ୍ଷିତ। ସୁରଜ, ବିକାଶ, ଶୁଭମ, ରାକେଶ ଆଉ ଓମ୍, ଏହି 5 ଜଣ ବାଳକ ଫୁଲବାଣୀ ଜିଲ୍ଲା ପିଅନପଡ଼ା ଗ୍ରାମର ବାସିନ୍ଦା। ଗୋଟିଏ ମନ୍ଦିର ପରିସରରେ ଏହି 5 ଜଣଙ୍କୁ ଏକାଠି ବାଜା ବଜାଉଥିବା ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ। ସେମାନଙ୍କର ତାଳମେଳ ଆଉ ଉତ୍ସାହ ଦେଖି ସତେ ଯେମିତି ଆପେ ଆପେ ପାଦ ଅଟକି ଯାଇଥିଲା ତାଙ୍କର। ତୁରନ୍ତ ଏହି ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ।